ଦେଖନ୍ତୁ, ଆମର ଶିଶୁ ଅଧିକାର ସୁରକ୍ଷା ଆୟୋଗ ତରଫରୁ ଆମେ ମୋର ସଦସ୍ୟା ଶ୍ରୀମତୀ ସୁଜାତା ନାୟକଙ୍କ ସହିତ ଆଜି ଆମେ ଭିଜିଟ୍ରେ ଆସିଥିଲୁ। ଯେଉଁଭଳି ଭାବରେ ନବରଙ୍ଗପୁର ଜିଲ୍ଲାର କୋଷାଗୁମୁଡ଼ା ବ୍ଲକର କେ ସିମଲା HSCରେ ଯେଉଁଭଳି ଭାବରେ ଘଟଣା, ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଘଟିଥିଲା ବିଗତ ନଭେମ୍ବର 20 ତାରିଖ ଦିନ, ଛୁଆ ଯେତେବେଳେ ଆମେ ସେଇ ପିଲାକୁ ପଚାରିଲୁ କ'ଣ ଘଟିଥିଲା, ସେତେବେଳେ ପିଲାଟି ତାର ନିଜେ କହିଲା ଯେ ସେ ଯେତେବେଳେ ନିଆଁ ସେକିବାକୁ ଯାଇଥିଲା ରୋଷେଇଶାଳକୁ, ସେତେବେଳେ ପ୍ରେସର କୁକରରୁ କିଛି ବାମ୍ଫ ଆସିକି ତା ମୁହଁରେ ବାଜିଥିଲା ଏବଂ ସେ କିଛି ଇଞ୍ଜୁରି ମଧ୍ୟ ହେଇଥିଲା। ତାପରେ ସଙ୍ଗେ ସଙ୍ଗେ ତାର ସ୍କୁଲ କର୍ତ୍ତୃପକ୍ଷ ତାର ଟ୍ରିଟମେଣ୍ଟ କରେଇଥିଲେ। ଛୁଆ ବର୍ତ୍ତମାନ ଭଲ ଅଛି, ଷ୍ଟେବଲ୍ ଅଛି। ତାର ମା ଏବଂ ଭାଇଙ୍କ ସହିତ ବି ଆମେ କଥା ହେଲୁ। ସେମାନେ ବି କହୁଛନ୍ତି ଯେ ଏଇଠି ରହିବାଟା ଆମ ଛୁଆ ପାଇଁ ସୁରକ୍ଷିତ, ବହୁତ ଭଲରେ ଆମ ଛୁଆ ଅଛି। କିନ୍ତୁ ଆମ ପାଖକୁ ଆଉ ଗୋଟେ ବି ଖବର ଆସିଲା, ଗତ 28 ତାରିଖ, ନଭେମ୍ବର 28 ତାରିଖ ଦିନ ଗୋଟେ ସାଧାରଣ ମାନେ ବାହାର ଲୋକ ଯିଏକି ପାଚେରୀ ଡେଇଁକିରି ହଷ୍ଟେଲ ଭିତରକୁ ଯାଇଥିଲେ ଏବଂ ରାତି 9ଟାରେ ଛୁଆଟା ଶୋଇବା ଅବସ୍ଥାରେ ତାକୁ ଉଠେଇକି ଧରିକି ବାହାରକୁ ଆସିଥିଲେ। ଏଇଟା ଗୋଟେ ବହୁତ ବଡ଼, ମୁଁ ଭାବୁଛି ଗୋଟେ ବହୁତ ବଡ଼ ଅପରାଧ, କାରଣ କୌଣସି ହଷ୍ଟେଲ ଭିତରକୁ ବିନା ଆପଣଙ୍କର ପରମିସନରେ ଭିତରକୁ ଯିବା, ଗୋଟେ ଛୁଆକୁ ଉଠେଇକି ଧରିକି ଆସିବା କାହାର ହେଲେ ଅଧିକାର ନାହିଁ। ତେଣୁ ଏଇଭଳି ଘଟଣା ଯଦି ଘଟେ, ତାହେଲେ ଓଡ଼ିଶାର ପ୍ରତ୍ୟେକ ହଷ୍ଟେଲରେ ରହିଥିବା ପିଲାମାନଙ୍କ ପାଇଁ ଏକ ବିପଦ ସୂଚନା। ତେଣୁ ଏଭଳି ଘଟଣା ଯେଉଁମାନେ ବି ଘଟେଇଛନ୍ତି, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କାରଣ ଯଦି ଆମେ କହିବା ରେସ୍କ୍ୟୁ କରାଯାଇଛି, ରେସ୍କ୍ୟୁ କରିବାର ଅଧିକାର କୌଣସି ସିଭିଲିଆନ ମାନଙ୍କ ନିକଟରେ ନାହିଁ। ତାହା କେବଳ ସରକାରଙ୍କର ଗୋଟେ ୟୁନିଟ୍ ଅଛି, ସେମାନେ ହିଁ ଏହା କରିପାରିବେ। ତେଣୁ ବିନା ଅନୁମତିରେ, ମାନେ ଥାନାର ବିନା ଅନୁମତିରେ ଏବଂ ହଷ୍ଟେଲର କର୍ତ୍ତୃପକ୍ଷଙ୍କର ବିନା ଅନୁମତିରେ ହଷ୍ଟେଲକୁ ଯିବା ଏବଂ ଗୋଟେ ଛୁଆକୁ ସେଇଠୁ ଉଠେଇକି ନେଇକରି ଆସିବା, ମୁଁ ଭାବୁଛି ଏଇଟା ଗୋଟେ କିଡ଼ନାପିଂ କେସ୍ ଟାଇପ୍ର ହେଇଛି। ତେଣୁ ଯେଉଁମାନେ ଏ ଅପରାଧରେ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ଗୋଟେ ଜିନିଷ ବି କହିବାକୁ ଚାହୁଁଛି, ଯେଉଁମାନଙ୍କର ଯେଉଁ ଅବହେଳାରୁ ଏଇଭଳି ଘଟଣା ଘଟିଲା, ଗୋଟେ ଛୋଟ ଛୁଆର ମୁହଁକୁ ମାନେ କିଛି ମାଡ଼ ହେଲା ବା କ୍ଷତ ବିକ୍ଷତ ହେଲା, ସେମାନଙ୍କ ବିରୋଧରେ ମଧ୍ୟ ସ୍କୁଲ କର୍ତ୍ତୃପକ୍ଷ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ସସ୍ପେଣ୍ଡ ବି କରାହେଇଛି 3 ଜଣଙ୍କୁ ଏବଂ ଜଣଙ୍କୁ ଡିସମିସ୍ କରାହେଇଛି। ସେମାନଙ୍କ ବିରୋଧରେ ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତ ରିପୋର୍ଟ ଅନୁଯାୟୀ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମିଡ଼ିଆକୁ ନେଇ କ'ଣ କହିବେ?
ଆଉ ଗୋଟେ ଜିନିଷ ମୁଁ ଖବରକାଗଜରେ ଦେଖୁଥିଲି ଯେ ସେ ଯେଉଁ ଛୁଆଟା ଏଇଭଳି ଘଟଣାରେ ପୀଡ଼ିତ ଅଛି, ସେଇ ଛୁଆର ମୁହଁକୁ ଦେଖେଇକି ତାକୁ ନ୍ୟୁଜ୍ କରିବା, ମୁଁ ଭାବୁଛି ଗୋଟେ ପିଲାର ମୌଳିକ ଅଧିକାରକୁ କ୍ଷୁଣ୍ଣ କରାଯାଇଛି। ତେଣୁ ଯେଉଁମାନେ ଏଇଭଳି କାର୍ଯ୍ୟରେ ସଂଶ୍ଳିଷ୍ଟ ରହୁଛନ୍ତି, ସେମାନଙ୍କର ବିରୋଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେତେବେଳେ ମୁଁ ଭିଜିଟ୍ରେ ଯାଇଥିଲି, ଆସିଲା ପରେ ଜିଲ୍ଲାପାଳ ଏବଂ ଜିଲ୍ଲାର ଏସ୍ପିଙ୍କ ସହିତ ଏବଂ ବିଭିନ୍ନ ଆମର ଡିଷ୍ଟ୍ରିକ୍ଟ ଅଫିସରମାନଙ୍କ ସହିତ ଆଜି ଗୋଟେ ମିଟିଂ ବି କଲି, ରିଭ୍ୟୁ ମିଟିଂ ହେଲା। ପିଲାମାନଙ୍କର କ'ଣ କ'ଣ ସବୁ ଅସୁବିଧା ହେଉଛି, ତାକୁ ଆମେ କିଭଳି ଭାବରେ ସମାଧାନ କରିପାରିବା, ତା ଉପରେ ମଧ୍ୟ ଆମେ ଡିସ୍କସନ୍ କରିଥିଲୁ ଏବଂ ଏସ୍ପିଙ୍କୁ ଏ ବିଷୟରେ ମଧ୍ୟ କହିଥିଲି ଏବଂ କଲେକ୍ଟର ମଧ୍ୟ ଆ ଉପରେ ବହୁତ ମାନେ ନିଜେ ବି ବହୁତ ତତ୍ପର ଅଛନ୍ତି। ଆଗାମୀ ଦିନରେ ନିଶ୍ଚୟ ଆପଣମାନେ ଜାଣିପାରିବେ, ସମସ୍ତଙ୍କର ଯେଉଁମାନେ ଏଥିରେ ଅପରାଧୀ ଅଛନ୍ତି, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଗୋଟେ ଜିନିଷ ଆପଣଙ୍କ ନିକଟରେ କହିଦେବାକୁ ଚାହୁଁଛୁ ଯେ ଆମରି ଆୟୋଗ ପ୍ରତ୍ୟେକ ଶିଶୁ, ଓଡ଼ିଶାର ପ୍ରତ୍ୟେକ ଶିଶୁ ସେମାନଙ୍କର ସୁରକ୍ଷା ରହିପାରିବେ, ସୁରକ୍ଷିତ ରହିପାରିବେ ଏବଂ ସେମାନଙ୍କର ଅଧିକାର ପାଇପାରିବେ, ସେମାନେ ଭଲ ଶିକ୍ଷା ପାଇପାରିବେ, ସ୍ୱାସ୍ଥ୍ୟ ଭଲ ରହିପାରିବ ଏବଂ ସେମାନେ ବିକାଶ ହେଇପାରିବେ। ତା ଉପରେ ଆମରି ଆୟୋଗ ସଦା ସର୍ବଦା ସତର୍କ ଅଛି ଏବଂ କାମ ମଧ୍ୟ କରୁଛି।
ଛାତ୍ରାବାସ ପରିଚାଳନା ପାଇଁ କ'ଣ ଆଉ ନିର୍ଦ୍ଦିଷ୍ଟ ଭାବେ ଇଏ ନିର୍ଦ୍ଦେଶ ଦିଆଯାଇଛି ଆୟୋଗ ପକ୍ଷରୁ ପିଲାଙ୍କର ସୁରକ୍ଷା ପାଇଁ?
ଦେଖନ୍ତୁ, ପିଲାଙ୍କର ସୁରକ୍ଷା ପାଇଁ ନିଶ୍ଚୟ।
କାଇଁ ଆପଣ ଆସିଲେ ବୋଲିକିନା ଯାହା ଗଦି ରାତି ପଡ଼ିଛି ବୋଲି ଆମେ ଯାହା ଶୁଣିବାକୁ ପାଇଛୁ।
ନା, ଆମେ ଆସିଲା ପରେ ଯାହା କିଛି ସେଥିରେ ଆମେ ଦେଖିଲୁ, ଯାହା କିଛି ଅସୁବିଧା ଅଛି, ତାକୁ କିଭଳି ଭାବରେ ଦୂରୀଭୂତ କରିହେବ ଏବଂ ସୁରକ୍ଷା ପାଇଁ CCTV camera ମଧ୍ୟ ଲଗାଇବା ଜରୁରୀ ଅଛି କେତେ ଜାଗାରେ, ତାର ମଧ୍ୟ ଆମେ ଗୋଟେ ଲେଟର କରିବୁ ଏବଂ ତା ଅନୁଯାୟୀ ସରକାରଙ୍କୁ ମଧ୍ୟ ଆମେ ନିଶ୍ଚୟ ଆ ଉପରେ କହିବୁ ଯେ ସବୁ ହଷ୍ଟେଲରେ କିଭଳି ଭାବରେ CCTV camera ଲାଗିବ ସେମାନଙ୍କୁ ସୁରକ୍ଷା ଦେବା ପାଇଁ। ତା ଛଡ଼ା କେତେଜଣ ଷ୍ଟାଫ୍ ବି କମ୍ ଅଛନ୍ତି, ସେଇ ଷ୍ଟାଫ୍ ମାନେ କିଭଳି ଭାବରେ ନିୟୋଜିତ ହେଇପାରିବେ।
ୱାର୍ଡେନ୍ ବି ରହୁନାହାନ୍ତି ରାତିରେ, ୱାର୍ଡେନ୍ ମାନେ ବି ରହୁନାହାନ୍ତି।
ନିଶ୍ଚୟ ତା ଉପରେ ମଧ୍ୟ ଆମେ ଯାହା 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 ପିଲାମାନଙ୍କର ସୁରକ୍ଷାକୁ ନେଇକରି ଅସୁବିଧା ଅଛି, ତା ଉପରେ କିଭଳି ଭାବରେ ସରକାର ମଧ୍ୟ ସଚେତନ ରହିବେ, ତା ଉପରେ ଆମେ ସରକାରଙ୍କୁ ମଧ୍ୟ ଜଣାଇବୁ। କ'ଣ କହିବା, ତାକୁ ତ ରେସ୍କ୍ୟୁ କହିପାରିବାନି, ତାକୁ କିଡନାପିଂ କହିବା କି? ଏଇଟା ଗୋଟେ ପ୍ରଶ୍ନ ଅଛି। ଦ୍ୱିତୀୟ ପ୍ରଶ୍ନ ଅଛି, ବିନା ଅନୁମତିରେ, ସ୍କୁଲ କର୍ତ୍ତୃପକ୍ଷଙ୍କର ବିନା ଅନୁମତିରେ ସେ ଛୁଆକୁ ସ୍କୁଲ ବାହାରକୁ କିଭଳି ଭାବରେ ଅଣାଗଲା? ତେଣୁ ଯିଏ ଏଭଳି ଘଟଣା ଘଟେଇଲା, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏସ୍ପିଙ୍କ ସହିତ ଏବଂ ଜିଲ୍ଲାପାଳଙ୍କ ସହିତ ଏଇ ବିଷୟରେ ଆଜି ଆମେ ଡିସ୍କସନ୍ କରୁଥିଲୁ ଯେ ଆମେ ଯଦି କୌଣସି ପ୍ରକାର ପଦକ୍ଷେପ ନ ନେଉଛନ୍ତି, ତାହେଲେ ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲାରେ ଯେତେ ବି ହଷ୍ଟେଲ ଅଛି, ସବୁ ହଷ୍ଟେଲ ପ୍ରତି ବିପଦ ରହିବ। ଯେଉଁଭଳି ଭାବରେ ଚାଇଲ୍ଡ ଟ୍ରାଫିକିଂ ହେଉଛନ୍ତି ବା କିଡ଼ନାପିଂ ହେଉଛନ୍ତି, ତାର ସଂଖ୍ୟା ମଧ୍ୟ ବଢ଼ିବାର ସମ୍ଭାବନା ରହୁଛି। ଫାଷ୍ଟ ଏବଂ ଯେତେବେଳେ ମୁଁ ଯାଇଥିଲି ସ୍କୁଲକୁ, ସ୍କୁଲରେ ଯାହା ମୁଁ ଦେଖିଲି, ଯେଉଁମାନେ ଏଇଭଳି ଘଟଣା, ଯେଉଁମାନଙ୍କର ଅବହେଳା ଯୋଗୁଁ ଏଇଭଳି ଘଟଣା ଘଟିଲା, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି। ଜଣଙ୍କୁ ଡିସମିସ୍ କରାଯାଇଛି, 3 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି, ସେମାନଙ୍କ ଉପରେ ବର୍ତ୍ତମାନ ତଦନ୍ତ ଚାଲିଛି। ତେଣୁ ଯାହା ତଦନ୍ତ ରିପୋର୍ଟ ଆସିବ, ତା ଅନୁସାରେ ସେମାନଙ୍କୁ ଦଣ୍ଡ ଦିଆଯିବ। ତା ଛଡ଼ା ଏଇଭଳି ଘଟଣା 28 ତାରିଖ ଦିନ ଯିଏ ବି ଘଟେଇଛନ୍ତି ନା କାହିଁକି, ତାଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଜି ସେ ମୁଁ କହିବା ପାଇଁ ଆସିଥିଲି। ପ୍ରକୃତରେ ଘଟଣା ସତ୍ୟାସତ୍ୟ ଘଟଣା ଜାଣିବା ପାଇଁ ମୁଁ ଏଠିକି ଆସିଥିଲି ଏବଂ ତାହା ଜାଣିଲା ପରେ ଆଜି ରିଭ୍ୟୁ ମିଟିଂ ସରିଲା। ବର୍ତ୍ତମାନ ଆଗାମୀ ଦିନରେ ଆମର ଜିଲ୍ଲା ପ୍ରଶାସନ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
28 ତାରିଖ ଦିନ କିଏ?
ସେ ଛୁଆ କହିବା ଅନୁଯାୟୀ, ସେ ଛୁଆ ଯାହା କହିଲା, ଆମେ ସେ ପିଲାଙ୍କ ସହିତ କଥା ହେଲୁ ଏବଂ ତାଙ୍କ ମାଆଙ୍କ ସହିତ କଥା ହେଲୁ। ମାଆଙ୍କର ଯଦି ବା ଆଦିବାସୀ ଭାଷା ମୁଁ ବୁଝିପାରିଲିନି, କିନ୍ତୁ ତା ପିଲା କହିବା ଅନୁଯାୟୀ ଯେ ମୋତେ କ'ଣ ପ୍ରଦୀପ ମାଝୀ ମୋତେ ଏଇଠୁ ଉଠେଇକି ନେଇକି ଯାଇଥିଲେ। ସେ ଛୁଆ ଯାହା କହିଲେ, ଆମେ ଯାହା ଶୁଣିଲୁ, ସେଥିରେ ବୋଧେ ସେତେବେଳେ ଯିଏ ରେକର୍ଡ଼ କରୁଥିଲେ ତାଙ୍କ ପାଖରେ ମଧ୍ୟ ସେ ରେକର୍ଡ଼ ଥିବ। ଛୁଆଙ୍କ ସହିତ ମୁଁ ଯେତେବେଳେ କଥା ହେଉଥିଲି, ସବୁଠୁ ବଡ଼ ଜିନିଷ ହେଉଛି ବର୍ତ୍ତମାନ ସେ ପିଲାର ମୌଳିକ ଅଧିକାର କ୍ଷୁଣ୍ଣ ହେବାକୁ ଯାଉଛି, କାରଣ ଆପଣମାନଙ୍କର ମିଡ଼ିଆ ଜରିଆରେ କାହାର ଅଧିକାର ନାହିଁ ଗୋଟେ ପିଲାର ଫେସ୍ ଦେଖେଇକିରି ତାକୁ ନ୍ୟୁଜ୍ କରିବାର। ତେଣୁ ଯିଏ ବି ଏଇ କାର୍ଯ୍ୟରେ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେହେତୁ ଛୋଟ ପିଲାମାନଙ୍କର ମୁହଁ ଦେଖେଇବା, ତା ଉପରେ ନ୍ୟୁଜ୍ କରିବା, ଆପଣମାନଙ୍କର ନ୍ୟୁଜ୍ କଭରେଜ ବଢ଼ିବ ବୋଲିକି ଯେଉଁଭଳି ଭାବରେ ତାକୁ ଆପଣେଇଛନ୍ତି, ସେଇଟା ଗୁରୁତର ଅପରାଧ ଅଟେ। ତେଣୁ ଆ ପ୍ରତି ମଧ୍ୟ ସମସ୍ତେ ସଜାଗ ରହିବା ଜରୁରୀ। ଉପରେ ମୋର କହିବାର ଅଧିକାର ନାହିଁ, ଯେହେତୁ ଆମେ ଅଛୁ, ମୋର ଦାୟିତ୍ୱ ରହୁଛି ଶିଶୁ ଅଧିକାର ସୁରକ୍ଷା ଆୟୋଗ। ତେଣୁ ଗୋଟେ ଛୁଆର ଅଧିକାର, ଗୋଟେ ଛୁଆର ସୁରକ୍ଷା, ଗୋଟେ ଛୁଆର ସ୍ୱାସ୍ଥ୍ୟ ତଥା ଗୋଟେ ଛୁଆର ବିକାଶ, ତାହା ହିଁ ତଦାରଖ କରିବାର ଆମର ପ୍ରଥମ କର୍ତ୍ତବ୍ୟ। ତେଣୁ ସେଥିରେ ଯିଏ ବି ଅବହେଳା କରୁଛି ବା ସେଥିରେ ଯେଉଁମାନେ ବି ସଂଶ୍ଳିଷ୍ଟ ରହୁଛନ୍ତି, ଗୋଟେ ପିଲାର ମୌଳିକ ଅଧିକାର ତାକୁ କ୍ଷୁଣ୍ଣ କରାହେଉଛି ବା ଗୋଟେ ପିଲାକୁ ଯଦି କୌଣସି ପ୍ରକାର ଧମକା ହେଉଛି ବା ଡରା ହେଉଛି ବା ସେ ପିଲାକୁ ଏଇଭଳି ଭାବରେ ଶୋଇଥିବା ଅବସ୍ଥାରେ ଉଠେଇକି ନିଆଯାଉଛି, ସେଥିରେ ଆମର ନିଶ୍ଚୟ ଆମର ଆୟୋଗ ତା ଉପରେ ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ତା ପାଇଁ ଜିଲ୍ଲା ପ୍ରଶାସନ।
ଏଇ ମାମଲାରେ କ'ଣ କାର୍ଯ୍ୟାନୁଷ୍ଠାନ ଆପଣ ଆୟୋଗ ତରଫରୁ? ଏଇ ମାମଲାରେ ଆୟୋଗ ତରଫରୁ କ'ଣ କାର୍ଯ୍ୟ?
ଆମେ ଏସ୍ପି ବର୍ତ୍ତମାନ ବସିଛନ୍ତି, ତାଙ୍କୁ ମଧ୍ୟ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ, ଏଭଳି କାର୍ଯ୍ୟକ୍ରମ ଯେଉଁମାନେ ବି ହାତକୁ ନେଇଛନ୍ତି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏହା ଏଇଭଳି ଭାବରେ ଗୋଟେ ଏକ୍ଜାମ୍ପଲାରୀ ହଉ ଯେ ଏମିତି ଘଟଣା ଆଉ ସେକେଣ୍ଡ ଟାଇମ୍ ନ ଘଟିବ, କାରଣ
ନାଇଁ, ଆପଣ ପ୍ରଦୀପ ମାଝୀ ଗିରଫ କରିବା ଲାଗି ଦାବି, ମାନେ ଦାବି କରି ନିର୍ଦ୍ଦେଶ ଦେବେ କି ନା କ'ଣ ଆପଣଙ୍କର ମନୋଭାବ?
ଯିଏ ଦୋଷୀ ସିଏ ଏଥିରେ ଦଣ୍ଡ ନିଶ୍ଚୟ ପାଇବ, ଯିଏ ଅପରାଧୀ। ମୁଁ ଆପଣଙ୍କୁ ଗୋଟେ ଜିନିଷ କହିଲି, ଯିଏ ବି ଅପରାଧୀ, ଶିଶୁମାନଙ୍କର ସୁରକ୍ଷା ଅଧିକାର ଉପରେ ଯିଏ ବି ହସ୍ତକ୍ଷେପ କରୁଛି, ସେଇ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।